ଆଉ ଏଠି ମଧୁପୁର ଯାତ୍ରା ପଡ଼ିଛି କ'ଣ କଳିଙ୍ଗ ଗଣନାଟ୍ୟ, 2-3 ବର୍ଷ ତଳେ ଆସିଥିଲା ଆମ ଏପଟେ। ଏଇ ଜାଗାଟା ଦେଖିପାରୁଥିବେ, ଗୋଟେ ଯାତ୍ରା ବି ଚାଲିଲାଣି। ଚକ୍ରିଟା ସରିଗଲା ପୁରା ନା। ଇଏ ଅମୀର ଫମୀର ବାଡ଼େଇକି ଭାଙ୍ଗିଦେବେ ବୋଧେ ସେ ବିମାନ ଫିମାନ ପାଇଁ। ଓ, ଚକ୍ରି ତ ସରିଗଲା ନା। ଦ ଲାଷ୍ଟ କ୍ଲାଇମ୍ୟାକ୍ସ ମଧୁପୁର ଦେଖିପାରୁଥିବେ ଥାନାପତି। ଆଉ ଏପଟେ ଚାଲିଛି ହରିହର ଭେଟ। ଆଉ ଦେଖିପାରୁଥିବେ ହରିହର ଭେଟ କାହାକୁ କହନ୍ତି, ବହୁତ ବହୁତ ଗୋଟେ ଭାଇମାନେ ଆରଥର କୋଶ୍ଚିନ୍ ପଚାରିଥିଲେ। ଆଉ ଭାଇମାନେ ଦେଖିପାରୁଥିବେ, ଆକ୍ଚୁଆଲି ଏଇ ଜାଗାକୁ ଭଗବାନଙ୍କ ଇଚ୍ଛା, ଯାହା ହବ ଦେଖାଯାଉ। ମୋର କିନ୍ତୁ ଟିକେ ବାରଣ କରି ଆସିବା କଥା ନୁହଁ, ମୁଁ କିନ୍ତୁ ଦୂରେଇକି ସମସ୍ତେ ଠିଆ ହେଇଛି। ହରିହର ଭେଟ ବର୍ତ୍ତମାନ ଶେଷ। ଏବେ ନେକ୍ସଟ କମେଡ଼ି ସିନ୍ ଯାତ୍ରାରେ କହିବା ଦେଖିବା। ଏବେ ଆଉ 2-3ଟି ମାତ୍ର ଦୋଳ ଅଛି, ଏମାନେ ବି ଭେଟ ହବ, ହରିହର ଭେଟ ଶେଷ ହବ ପର୍ଯ୍ୟାୟରେ। ଆଉ ସେପଟେ ତ ଭାଇ ଯାଇପାରିଲେନି ଭାଇ, କ'ଣ ଭାଇ 2 ବର୍ଷ ହେଲାଣି ମୋହ ଲାଗୁଛି, ମଧୁପୁରରେ ହିଁ ରହିଯାଉଛି। କାନ ଫାଟିଯିବ ଭଳା ପୁଣି ଗଛ ଲାଗିଲା ମାନେ ଆଉ ନୁହଁ।
ଚକ୍ରି ବଢ଼ିଆ ଚକ୍ରି ଗୋଟେ। ହଁ, ମଧୁପୁର ଯାତ୍ରା ଆମେ ଦେଖିବା। ଆଉ ତ ଏଥର ଠାକୁର ମିଳନରେ ବହୁତ ଭାଇ ମନ ଦୁଃଖ ରହିଗଲା, ଆଉ ଏମିତି କାର୍ଯ୍ୟ ପଡ଼ିଗଲା, ସେଥିପାଇଁ ଦୂରେଇକି ଠାକୁରଙ୍କୁ ଠିଆ ହେଉଛି। ଆଉ ଯିଏ ଭାଇମାନେ ଆସୁଛନ୍ତି ତାଙ୍କୁ ମନା କରୁଛି ମୋତେ ଛୁଇଁବା ପାଇଁ। ଆଉ ସମୟ ତ ବହୁତ ଭାଇ ଖରାପ, ଦେଖାଯାଉ କ'ଣ ହେଉଛି। ଆଉ କିଛିଟା ଅଛନ୍ତି ମୋତେ କହିବେ, ଭାଇ ତୁ କାହିଁକି ଗଲୁ ସେ ଜାଗାକୁ? କିନ୍ତୁ ଭାଇ କ'ଣ କରିବା, ଠାକୁରଙ୍କ ଇଚ୍ଛା ନଥିଲେ ମୁଁ ସେଠି ପହଞ୍ଚି ପାରିନଥାନ୍ତି। ଆରଥରକ ହୋଲି କରି ମାରିଦେଇଥିଲେ ମୋତେ।
उसके पश्चात हनुमान जी ने अपनी माता का शरीर और उनसे सारी विद्याएं सीखी। हनुमान और संगीत पर कई ग्रंथों की रचना की, जिसमें हनुमान ज्योतिष और हनुमान संगीत अति प्रसिद्ध है।
ଆମ ପାର୍ଟି ନୁହଁ କି?
संगीत शिरोमणि हनुमान जी ने अपने आराध्य श्री राम की
ସନ୍ତୋଷ।
तो आइए उन्हीं हनुमान जी की महिमा का बखान करते हैं और उनके प्रति अपनी श्रद्धा प्रकट करते हैं।
ସାରେ।
इसे हमने अपने एल्बम श्री हनुमान चालीसा से
ଚକ୍ରି ଛାଡ଼ା ଯାଉଛି ନା। ଏପଟେ ସବୁ ଦୋଳ ଯାଉଛନ୍ତି। ଏପଟେ 2 ବର୍ଷ ହେଲାଣି ସେଠି। ଏପଟେ ଚାଲିଛି ଆଣ୍ଟିମାନଙ୍କ ଫଟୋ ସୁଟ୍।